ମା ସହ ଜଣେ ଯୁବକକୁ ଆପତ୍ତିଜନକ ଅବସ୍ଥାରେ ଦେଖି ପିଟି ପିଟି ହତ୍ୟା କଲେ ମହିଳାଙ୍କ ଦୁଇ ନାବାଳକ ପୁଅ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏ ଘଟଣା। ନିଜ ମାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଯୁବକଙ୍କୁ ଦେଖି ମହିଳାଙ୍କ ଦୁଇ ନାବାଳକ ପୁଅ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ଯୁବକଙ୍କର ନାଁ ସେକେଣ୍ଡ ମହାକୁଡ଼। ପୁଲିସ ସୂତ୍ର ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ସେକେଣ୍ଡ ମହାକୁଡ଼ର ଘରେ ସେକେଣ୍ଡ ସହିତ ନିଜ ମା ଆପତ୍ତିଜନକ ଅବସ୍ଥାରେ ଥିବା ମହିଳାଙ୍କ ଦୁଇ ନାବାଳକ ପୁଅ ଦେଖିବାକୁ ପାଇଥିଲେ ଏବଂ ସେକେଣ୍ଡକୁ ଦୁଇ ନାବାଳକ ଘୋଷାରି ଘୋଷାରି ନେଇ ତାଙ୍କ ଘର ସମ୍ମୁଖରେ ଏକ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ପିଟିଥିଲେ। ପିଟି ପିଟି ଗୋଟିଏ ହାତ ଓ ଗୋଟିଏ ଗୋଡ଼ ମଧ୍ୟ ଭାଙ୍ଗି ଦେଇଥିଲେ ଦୁଇ ନାବାଳକ। ଏହାପରେ ନାବାଳକ ଦୁଇ ଜଣ ସେକେଣ୍ଡକୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେଠାରେ ସେକେଣ୍ଡର ମୃତ୍ୟୁ ହୋଇଥିଲା। ଏନେଇ ଯୋଡ଼ା ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଦୁଇ ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୋଡ଼ା ଥାନା ଆଇଆଇସି ପଦ୍ମାଳୟା ସାହୁ ଏନେଇ ସୂଚନା ଦେଇଛନ୍ତି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ମା ସହ ଜଣେ ଯୁବକକୁ ଆପତ୍ତିଜନକ ଅବସ୍ଥାରେ ଦେଖିଛନ୍ତି ନାବାଳକ ଦୁଇ ପୁଅ। ସେ ସମୟରେ ଯିଏ ଯୁବକଙ୍କୁ ଦେଖିଛନ୍ତି ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଏହି ଦୁଇ ନାବାଳକ ପୁଅ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏ ଘଟଣା। ନିଜ ମାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ମହିଳାଙ୍କ ଦୁଇ ନାବାଳକ ପୁଅ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ଯିଏ ଯୁବକକୁ ସ୍ଥାନୀୟ ମେଡିକାଲକୁ ମଧ୍ୟ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କ ନାଁ ହେଉଛି ସେକେଣ୍ଡ ମହାକୁଡ଼। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ସେକେଣ୍ଡ ମହାକୁଡ଼ର ଘରେ ସେକେଣ୍ଡ ସହିତ ନିଜ ମା ଆପତ୍ତିଜନକ ଅବସ୍ଥାରେ ଥିବା ମହିଳାଙ୍କ ଦୁଇ ପୁଅ ନାବାଳକ ସେମାନଙ୍କୁ ଦେଖିବାକୁ ପାଇଥିଲେ ଏବଂ ସେକେଣ୍ଡକୁ ଦୁଇ ନାବାଳକ ପୁଅ ଘୋଷାରି ଘୋଷାରି ନେଇ ଏକ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ପିଟିଥିଲେ ଏବଂ ପିଟି ପିଟି ଗୋଟିଏ ହାତ ଏବଂ ଗୋଡ଼ ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ରହୁଛି। ଏହାପରେ ନାବାଳକ ଦୁଇ ଜଣ ସେକେଣ୍ଡକୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ସେକେଣ୍ଡର ମୃତ୍ୟୁ ହୋଇଥିଲା। ଏନେଇ ଯୋଡ଼ା ଥାନା ପୁଲିସ ଏକ ହତ୍ୟା ମାମଲା ବି ରୁଜୁ କରିଛି। ଦୁଇ ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୋଡ଼ା ଥାନା ଆଇଆଇସି ପଦ୍ମାଳୟା ସାହୁ ଏନେଇ ସୂଚନା ଦେଇଛନ୍ତି। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏ ଘଟଣା।